ଶ୍ରୀମନ୍ଦିର ଉପରେ ଆଉ ଉଡ଼ିବନି ଡ୍ରୋନ୍। ଡ୍ରୋନ୍ ଉଡ଼ିଲେ ଆପେ ଆପେ ଡିଟେକ୍ଟ ହେବ। ତୁରନ୍ତ ଡ୍ରୋନ୍କୁ ନେଇ ହେବ ବଡ଼ ଆକ୍ସନ। କାହିଁକି ନା ଆଗକୁ ଶ୍ରୀକ୍ଷେତ୍ରରେ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୁରୀ ମନ୍ଦିରର 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରାଯାଇପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଶ୍ରୀମନ୍ଦିର ଉପରେ ଆଉ ଉଡ଼ିବନି ଡ୍ରୋନ୍। ଡ୍ରୋନ୍ ଉଡ଼ିଲେ ଆପେ ଆପେ ଡିଟେକ୍ଟ ହେବ। ତୁରନ୍ତ ଡ୍ରୋନ୍କୁ ନେଇ ହେବ ବଡ଼ ଆକ୍ସନ୍।
ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ କେବଳ ରଥଯାତ୍ରା କାହିଁକି, ବର୍ଷକ 12 ମାସ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେବେ ଏହାକୁ ନଜର ରଖି ଶ୍ରୀମନ୍ଦିର ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସରକାର ପୁରାପୁରି ଆଲର୍ଟ ଅଛନ୍ତି। ସବୁଠାରୁ ବଡ଼ କଥା, ପୂର୍ବରୁ ନଜିର ରହିଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ବୁଲିବାର ନଜିର ରହିଛି ଏବଂ ସମ୍ବେଦନଶୀଳ ଇଲାକାର ଫଟୋ ଭାଇରାଲ ହେବା ମଧ୍ୟ ନଜିର ରହିଛି। ଏହାକୁ ନଜରରେ ରଖି ସରକାର ଆଗକୁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି।
ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ ହୋଇପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ସରକାରଙ୍କ ନିଷ୍ପତ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏମିତି କିଛି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ସୁରକ୍ଷାକୁ ନଜର ରଖି 7 କିଲୋମିଟର ଭିତରେ ଯେମିତି ବିନା ଅନୁମତିରେ ଡ୍ରୋନ୍ ଉଡ଼ିବନି, ସେ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର।
କିଏ ଡ୍ରୋନ୍ ଉଡ଼ଉଛି, କିଏ କ'ଣ ଉଡ଼ଉଛି, ଉପରୁ ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରୁଛନ୍ତି। ତା ପାଇଁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଯୋଉଟା ଡିଫେନ୍ସର ବ୍ୟବହାର ହେଉଛି anti drone technology, anti drone technology ପାଇଁ ବି ଆମେ ଏବେ ମୁଁ ଚେଷ୍ଟା କରୁଛୁ ଆମେ ରଥଯାତ୍ରା ସମୟରେ ତାର ପାଇଲଟିଂ କରିବାକୁ ଏବଂ ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବର୍ଷ ସାରା ତାକୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବୁ, ଯାହାଫଳରେ ମନ୍ଦିର ସରାଉଣ୍ଡିଂରେ 7 କିଲୋମିଟର ଭିତରେ କୌଣସି ଲୋକ ବିନା ଅନୁମତିରେ ଡ୍ରୋନ୍ ଉଡ଼େଇ ପାରିବ ନାହିଁ।
ତେବେ କ'ଣ ଏହି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, କେମିତି ଏହା ଡ୍ରୋନ୍କୁ ଡିଟେକ୍ଟ କରିବ, ଆସନ୍ତୁ ତା ଉପରେ ନଜର ପକାଇବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଏହି ଆନିମେସନକୁ ଦେଖନ୍ତୁ, କେମିତି ରଥଯାତ୍ରା ଚାଲୁଥିବା ସମୟରେ କିଛି ଡ୍ରୋନ୍ ଉଡ଼ୁଥିବା ନଜର ଆସୁଛି, ଯାହାକୁ କମ୍ପ୍ୟୁଟର ସିଷ୍ଟମ ମାଧ୍ୟମରେ ନଜର ରଖାଯାଇଛି। ଏହି ଡ୍ରୋନ୍ ମଧ୍ୟରୁ ଯଦି କୌଣସି ସନ୍ଦେହଜନକ ହଲଚଲ ଦେଖିବାକୁ ମିଳେ କିମ୍ବା କେହି ଯଦି ବିନା ଅନୁମତିରେ ଡ୍ରୋନ୍ ଉଡ଼ାଉଥାନ୍ତି, ତାହେଲେ ଏହାକୁ ଡିଟେକ୍ଟ କରିବ ସିଷ୍ଟମ। ତୁରନ୍ତ ଏନେଇ ରେଡ୍ ସିଗ୍ନାଲ ପ୍ରଦାନ କରିବ। ଫଳରେ ବିନା ଅନୁମତିରେ ଉଡ଼ୁଥିବା ଡ୍ରୋନ୍କୁ ନେଇ ମାତ୍ର କିଛି ସେକେଣ୍ଡ ଭିତରେ ଆକ୍ସନ୍ ନିଆଯାଇପାରିବ।
ଯୋଉ ଡ୍ରୋନ୍ ଉଡ଼ିବ ସେ 7 କିଲୋମିଟର ରେଡିୟସ୍ ଭିତରେ ମନ୍ଦିର ଚାରିପଟେ ତାର ଏଣ୍ଟାୟାର କଣ୍ଟ୍ରୋଲ ଅପରେସନ ଅଟୋମେଟିକାଲି ଆମ ଅପରେଟର ପାଖକୁ ଆସିଯିବ, ସୋ that ସେ ଡ୍ରୋନ୍କୁ ଆମେ ଡିଫଙ୍କ୍ଟ କରେଇ ଦେଇ ପାରିବା।
ସେଟା ଆସିଗଲାଣି କି ଓଡ଼ିଶାକୁ?
ସେଇଟା ଆମେ ରଥଯାତ୍ରା ସମୟରେ ତାର ଟ୍ରାଏଲ ଅପରେସନ ଆରମ୍ଭ କରିବାକୁ ଯାଉଛୁ, ଗୋଟେ ପାଇଲଟିଂ କରିବାକୁ ଯାଉଛୁ, ଗୋଟେ ସଂସ୍ଥାକୁ କୁହାଯାଇଛି ସେଥିପାଇଁ। ଏବଂ ତାପରେ ଆମେ ସେଟାକୁ ଗୋଟେ ପରମାନେଣ୍ଟ ଫିଚର ହିସାବରେ ସେଠି ରଖିବୁ, ଯାହାଫଳରେ କି ମନ୍ଦିରର ସମ୍ପୂର୍ଣ୍ଣ ସୁରକ୍ଷା ଦୃଷ୍ଟିକୋଣରୁ ସେ କଥାକୁ ନେଇକି ଚାଲିବା ଆରମ୍ଭ ହେଇଛି।
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପାଇଁ ଏକ ସଂସ୍ଥା ସହ କଥା ହୋଇଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଚଳିତ ରଥଯାତ୍ରା ସମୟରେ ଏହାର ଟ୍ରାଏଲ୍ ପରୀକ୍ଷଣ ବି ହୋଇଯିବ। ଆଉ ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ସବୁଦିନ ପାଇଁ ଏହି ସିଷ୍ଟମ ଲାଗୁ ହୋଇଯିବ। ଅର୍ଥାତ୍ ବିନା ଅନୁମତିରେ ଡ୍ରୋନ୍ ଉଡ଼ିଲେ ତୁରନ୍ତ ନିଆଯିବ action. Bureau report, News 18 Odia.